ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ, ଡିନ୍ ଆକାଡେମିକ୍, ଉତ୍କଳ ହସ୍ପିଟାଲର।
କ'ଣ କହିବେ ଆଜି ରିପବ୍ଲିକ ଡେରେ କ'ଣ କହିବେ?
ଆଜି ପୁଣି ଆମେ ରିପବ୍ଲିକ ଡେ ପାଳନ କରୁଛୁ। 1950 ମସିହା ଜାନୁଆରୀ 26ରେ ଆମ ଦେଶ ଗଣତନ୍ତ୍ର ଶାସନ ପାଇଛି। 1947 ମସିହା ଅଗଷ୍ଟ 15 ପରେ ଯେତେବେଳେ ଆମେ ସ୍ୱାଧୀନତା ଲାଭ କଲୁ, ତା ପରଠୁ ଆମେ ନିଜ ନିଜ ଶାସନ ପାଇଁ ଗଣତନ୍ତ୍ର ତିଆରି କଲୁ ଆଉ ତାହା ଆମେ ପାଇପାରିଛୁ 1950 ମସିହା ଜାନୁଆରୀ 26 ତାରିଖ ଦିନ। ଆଉ ବର୍ତ୍ତମାନ 75 ବର୍ଷ ହେଇଗଲା। ଆମେ ଆମ ଦେଶ ଗୋଟେ ବଡ଼ ଦେଶ, ବିରାଟ ଦେଶ, ଆଉ ଏଥିରେ ଡାଇଭରସିଟି ରହିଛି, କଲଚର, ଏଜୁକେସନ୍, ପଭର୍ଟି, ଇକୋନୋମି ସବୁ ରହିଛି। ତା ଭିତରେ ବି ଆମର ଗୋଟେ ୟୁନିଟି ରହିଛି। ଆମେ ଗୋଟେ ସ୍ୱାଧୀନତା ପାଇଛୁ, ନିଜେ ନିଜର ଶାସନ ନିଜେ ଚଳାଉଛୁ ଗଣତନ୍ତ୍ର ମାଧ୍ୟମରେ। ଆମେ କେବେ ଫିଲ୍ କରିନୁ ଯେ ଆମେ ଆମ ପଛରେ ଗୋଟେ ରିସ୍କ ଅଛି କି ଡର ଅଛି। ଆଉ ଏଇ ଦିବସରେ ଆମେ ଯେଉଁ ନେତାମାନେ ଆମ ପାଇଁ ଏଇ କଣ୍ଟ୍ରିବ୍ୟୁସନ୍ ଆଣିଦେଇଛନ୍ତି, ସେମାନଙ୍କୁ ଆମର କୋଟି କୋଟି ପ୍ରଣାମ। ଆମେ ନିଶ୍ଚୟ ତାଙ୍କୁ ଏଇ ଦିବସରେ ମନେ ପକେଇବୁ। ଆଉ ଆଜି ଏଇ ଦିନରେ ଆମେ ବି ଫିଲ୍ କରୁଛୁ ଯେ ଏତେ ଆଗେଇଲା ପରେ ବି ଆମ ଦେଶରେ କିଛିଟା ଚ୍ୟାଲେଞ୍ଜ ବି ରହିଛି। ସେଥିପାଇଁ ଆମେ ଯୁବବର୍ଗ, ମହିଳା ବର୍ଗ ଏବଂ ଛୋଟ ଛୁଆମାନେ, ଛାତ୍ରମାନେ ଆଗେଇ ଆସିବା ଦରକାର ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ। ଆମେ ଆଗକୁ ଆଗକୁ ଆହୁରି ନିଶ୍ଚୟ ଭାରତକୁ ଏକ ମହାନ ଦେଶ ହିସାବରେ ଦେଖିବାକୁ ଚାହୁଁଛୁ। ଆଜି ଆପଣମାନେ ଜାଣିଥିବେ ଯେ ଆମର ଇଣ୍ଟରନ୍ୟାସନାଲ ରିଲେସନସିପ୍ ବି ବହୁତ ଭଲ ଅଛି। ଆଉ ଆଜି ଦିଲ୍ଲୀରେ ବି ଆମର ପ୍ରଧାନ ମୁଖ୍ୟ ବକ୍ତା ଭାବେ, ମୁଖ୍ୟ ଚିଫ୍ ଗେଷ୍ଟ ଭାବେ ଫ୍ରାନ୍ସର ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କୁ ବି ସମ୍ମାନିତ କରାଯାଉଛି। ଏଥିରେ ଆମର ବହୁତ ଗୁଡ଼ିଏ ବିଭିନ୍ନ ବର୍ଗର ଲୋକମାନଙ୍କୁ ବି ତାଙ୍କ ନିଜ କର୍ମକ୍ଷେତ୍ରରେ ସେମାନଙ୍କର ମହାନ ଅବଦାନ ପାଇଁ ସେମାନଙ୍କୁ ବି ସମ୍ମାନିତ କରାଯିବ। ଆଜି ଏହି ଅବସରରେ ମୁଁ ଉତ୍କଳ ହସ୍ପିଟାଲ ବିଷୟରେ ବି କିଛି କହିବାକୁ ଚାହୁଁଛି। ଉତ୍କଳ ହସ୍ପିଟାଲ ହେଉଛି ଆମର ଉତ୍କଳବାସୀଙ୍କ ହସ୍ପିଟାଲ, ଓଡ଼ିଆ ଲୋକଙ୍କ ହସ୍ପିଟାଲ। ଏହା 5 ବର୍ଷ ତଳୁ ସୁପର ସ୍ପେଶାଲିଟିର ରୂପ ଧାରଣ କରିଥିଲା। ବର୍ତ୍ତମାନ ଆମ ପାଖରେ ଏହା 24ଟା ଡିପାର୍ଟମେଣ୍ଟ ଆଉ 200 ଜଣ ଫ୍ୟାକଲ୍ଟି ଡକ୍ଟର୍ସ, ସବୁ ବିଭାଗ ଅଛି। ଆମର ଏଇଠି ବର୍ତ୍ତମାନ କିଡ଼ନୀ ପ୍ରତିରୋପଣ କରାଯାଉଛି। ଏଠି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବି ଅନୁମତି ମିଳିବା ପ୍ରାୟ ପାଖେଇ ଆସିଲାଣି। Bone marrow transplantation ବି ହେବ। ତା ଛଡ଼ା ଆମେ ମେଡ଼ିକାଲ ଏଜୁକେସନ୍ ପାଇଁ ବି ଗତ ବର୍ଷଠୁ ଆମେ ଆରମ୍ଭ କରିଛୁ, ପ୍ରକ୍ରିୟା ଆରମ୍ଭ କରିଛୁ। ଏଠି ପୋଷ୍ଟ ଗ୍ରାଜୁଏସନ୍ ଡିପାର୍ଟମେଣ୍ଟ ଖୋଲିବ, ଏଇ ବର୍ଷଠୁ ଷ୍ଟୁଡେଣ୍ଟ ମାନେ ଆସିବେ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ମୋର ବାର୍ତ୍ତା ହେଉଛି ଯେ ଆମେ ଉତ୍କଳ ହସ୍ପିଟାଲକୁ ମଧ୍ୟ ଆଗକୁ ଆଗକୁ ନେବା ଆଉ ଆମେ ସମସ୍ତେ ହାତକୁ ହାତ ମିଳାଇବା, ତାକି ଓଡ଼ିଆ ଲୋକଙ୍କ ଏଇ ହସ୍ପିଟାଲ ନିଶ୍ଚୟ ଓଡ଼ିଆ ଲୋକଙ୍କ ପାଇଁ ସାହାଯ୍ୟ ହେବ।